ରଙ୍ଗାରଙ୍ଗ ପରିବେଶରେ ମାହାଙ୍ଗା ମହୋତ୍ସବ ଓ ଚନ୍ଦନ ଯାତ୍ରା ଉଦ୍ଘାଟିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବ୍ରହ୍ମକ୍ଷେତ୍ର ଜିଗ୍ନିପୁରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରା ଉପଲକ୍ଷେ ଦ୍ୱିତୀୟ ମାହାଙ୍ଗା ମହୋତ୍ସବ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ପ୍ରତାପ ଜେନାଙ୍କ ଧର୍ମପତ୍ନୀ ଡେଜି ଜେନା, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, କଟକ ଜିଲ୍ଲା ପରିଷଦ ଉପସଭାପତି ସୁଭଦ୍ରା ଦାସ, କଟକ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର, ଉପଜିଲ୍ଲାପାଳ ଅମରଜିତ ଦାସ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଅଧିକାରୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ମାହାଙ୍ଗା ମାଟିର ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରି ଆସୁଛନ୍ତି ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ କମିଟି ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶେଷ କରି ପୁରୀର ଗୋଟିପୁଅ ନୃତ୍ୟ, କଟକ ସ୍ଥିତ ନୃତ୍ୟାଙ୍ଗ ଫାଉଣ୍ଡେସନ, ସାଲେପୁର ସଙ୍ଗୀତ ନୃତ୍ୟ ଏକାଡେମୀ ଓ ମାହାଙ୍ଗା ଆଦର୍ଶ ବିଦ୍ୟାଳୟ କଳାକାରମାନେ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ମହୋତ୍ସବ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମିଶନ ଶକ୍ତି ଜରିଆରେ ଆସିଥିବା ବିଭିନ୍ନ ଷ୍ଟଲ୍, ମୀନା ବଜାରରେ ଦର୍ଶକ ଗହଳି ପରିଲକ୍ଷିତ ହୋଇଥିଲା। ଏହି ମହୋତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ
ପୃଥିବୀରେ କୌଣସି ଜାତି
ଆଜି ବଳଦେବଜୀଉ ମନ୍ଦିର ପାଖରେ ଜିଗିନିପୁରରେ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ
ନିଜ ପରମ୍ପରା, ଭାସ୍କର୍ଯ୍ୟକୁ ଛାଡ଼ିକିରି ପୃଥିବୀ ମାନଚିତ୍ରରେ ହସ୍ତାକ୍ଷର କରିଛି।
ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଇଏ 5 ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ ଏବଂ 5 ଦିନ ଭିତରେ ଏ ମାହାଙ୍ଗା ମହୋତ୍ସବ ମଞ୍ଚ ଉପରେ ମାହାଙ୍ଗାର ବିଭିନ୍ନ କଳାକାରମାନଙ୍କୁ ଆମେ, ଯେଉଁମାନଙ୍କ ମନ ଭିତରେ ପ୍ରତିଭା ରହିଛି, ପ୍ରତିଭା, ତାଙ୍କୁ ଆମେ ସୁଯୋଗ ଦେବୁ। ତା ସହିତ ମଧ୍ୟ ଅନେକ ବହୁତ ଚଳଚ୍ଚିତ୍ର ଏବଂ ବିଭିନ୍ନ କଳାକାର ସାରା ଓଡ଼ିଶାରୁ ଆସିକି ତାଙ୍କର ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ତା ସହିତ ଏଠି ଦୋକାନ ବଜାର, ଖାଇବା ପିଇବାର ବ୍ୟବସ୍ଥା ଏବଂ ପ୍ରଭୁ ଜଗନ୍ନାଥ ବଳଦେବଜୀଉ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ପ୍ରଭୁ ମାତା ସୁଭଦ୍ରାଙ୍କର ଦର୍ଶନ କରିବାକୁ ମଧ୍ୟ ସମସ୍ତେ ସୁଯୋଗ ପାଇବେ। ମୁଁ ଚାହିଁବି ସମସ୍ତେ ମହୋତ୍ସବରେ ସାମିଲ ହୁଅନ୍ତୁ।
ମାହାଙ୍ଗା ମହୋତ୍ସବ 2023 ଅତ୍ୟନ୍ତ ଚମକପ୍ରଦ ହେଇଛି।
ଲୁଲୁ ଭାଇ, ଧନ୍ୟବାଦ।
ବନ୍ଧୁ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନ୍ୟବର ବିଧାୟକ ମାହାଙ୍ଗାଙ୍କୁ ସୁନ୍ଦର ଭାବରେ ମାହାଙ୍ଗା ମହୋତ୍ସବ 2023କୁ ଆୟୋଜନ କରିଛନ୍ତି। ଏଠି ଲୋକାରଣ୍ୟ ପ୍ରମାଣିତ କରୁଛି କେଉଁଭଳି ଭାବରେ ମାହାଙ୍ଗା ମହୋତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି। ଏ ମାହାଙ୍ଗା ମାଟିକି କୋଟି କୋଟି ପ୍ରଣାମ ଜଣାଇବା ସହିତ ମାହାଙ୍ଗାବାସୀକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି ଯେ ପ୍ରତାପ ଜେନାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଅନ୍ତତଃ ବାରମ୍ବାର ସେମାନେ ନିର୍ବାଚିତ କରୁଛନ୍ତି। ଏଇ ହେଉଛି ପ୍ରମାଣ। ଏ ମହୋତ୍ସବ ପ୍ରମାଣିତ କରୁଛି କେଉଁଭଳି ଭାବରେ ଜନସାଧାରଣଙ୍କର ଉପସ୍ଥିତ ଏବଂ ଯେଉଁଭଳି ଭାବରେ ଯେଉଁ ଚିନ୍ତାଧାରା ରହିଛି କଳା, ସଂସ୍କୃତି, ସାହିତ୍ୟକୁ ମାହାଙ୍ଗାରେ ଆଗେଇ ନେବା ପାଇଁ, ଯେଉଁ ଦିଗରେ ଯିଏ ଭଲ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଏ ହେଉଛି ମାହାଙ୍ଗା ମହୋତ୍ସବର ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ସେ ଆଗେଇ ଯାଇଛନ୍ତି। ସର୍ବଶେଷରେ ମାହାଙ୍ଗା ମହୋତ୍ସବର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ମାହାଙ୍ଗା ମହୋତ୍ସବ ସମସ୍ତଙ୍କୁ, ମାହାଙ୍ଗାବାସୀଙ୍କୁ ଏକାଠି କରନ୍ତୁ, ଆହୁରି ଆନନ୍ଦ ଦିଅନ୍ତୁ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏଇଭଳି ଭାବରେ ମାହାଙ୍ଗା ମହୋତ୍ସବ ଆହୁରି ଆଗେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।